My YouTube channel Mister Sudarshan Pradhan YouTube channel ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆଉ ମୁଁ ବର୍ତ୍ତମାନ ଆଜି ଯାଉଛି ଦାରିଙ୍ଗବାଡି ବ୍ଲକ ସ୍ଥାନ କି ବିଡ଼ିଓ ସାର୍ ଡାକିଛନ୍ତି। ବିଡ଼ିଓ ସାର୍ ଡାକିଛନ୍ତି ଜରୁରୀ ବୈଠକ, ସେଇ ସ୍ଥାନକୁ ମୁଁ ଯାଉଛି। କ'ଣ ପାଇଁ ବିଡ଼ିଓ ସାର୍ ବୈଠକ ଡାକିଛନ୍ତି? ଆସନ୍ତା ଅଗଷ୍ଟ 15 ସ୍ଵାଧୀନତା ଦିବସ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ, ସେ ଉପରେ ଆଲୋଚନା କରିବା ପାଇଁ ଡାକିଛନ୍ତି ବିଡ଼ିଓ ସାର୍ ବ୍ଲକକୁ। ଆଉ ସମସ୍ତ ବିଭାଗ ଏବଂ 25 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ମେଡ଼ିକାଲ ଷ୍ଟାଫ୍ ଏବଂ ଥାନା ଷ୍ଟାଫ୍ ଆଉ ବିଭିନ୍ନ ପ୍ରକାର ବିଭାଗୀୟ ଅଧିକାରୀମାନଙ୍କୁ ବିଡ଼ିଓ ସାର୍ ଡାକିଛନ୍ତି। ଏ ବୈଠକକୁ ମୁଁ ବର୍ତ୍ତମାନ ଯାଉଛି ଦାରିଙ୍ଗବାଡ଼ି ବ୍ଲକକୁ। ବୈଠକକୁ ଗଲା ପରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ତ ଆସନ୍ତୁ, ଲେଟ୍ କରିବା ନାହିଁ, ବର୍ତ୍ତମାନ ଆମେ ସେ ବୈଠକକୁ ଯିବା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଦାରିଙ୍ଗବାଡି ବ୍ଲକ, ଯେଉଁଠିକି ଆସନ୍ତା ଅଗଷ୍ଟ 15 ଆଉ 79ତମ ସ୍ଵାଧୀନତା ଦିବସ ପାଳନ କରିବା ନିମନ୍ତେ ଏକ ଜରୁରୀ ବୈଠକ ଡାକିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍ ପ୍ରତ୍ୟେକ ପଞ୍ଚାୟତ, 25 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ମେଡ଼ିକାଲ ଷ୍ଟାଫ୍ ଏବଂ ଥାନା ଷ୍ଟାଫ୍ ଆଉ ବିଭିନ୍ନ ପ୍ରକାର ଆଉ ବିଭାଗୀୟ ମାନଙ୍କୁ ଡାକି ବହୁତ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଆସନ୍ତା ଅଗଷ୍ଟ 15 ସ୍ଵାଧୀନତା ଦିବସ କେଉଁ ପ୍ରକାର ଭାବରେ ଆଉ ପାଳନ କରାଯିବ, ସେ ଉପରେ ଆଲୋଚନା କରିଛନ୍ତି। ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି ସିଡିପିଓ ମ୍ୟାଡ଼ାମ ଏବଂ ଥାନା ଅଧିକାରୀ ଆଇଆଇସି ସାର୍ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ବିଡ଼ିଓ ସାର୍। ଆଉ ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆଉ ଆସନ୍ତା ଅଗଷ୍ଟ 15 କେଉଁ ପ୍ରକାର ଭାବରେ ସୁରକ୍ଷିତ ଭାବରେ ପାଳନ କରାଯିବ, ସେ ଉପରେ ଆଲୋଚନା କରି ଆଉ ସଭାଟିକୁ ସାଙ୍ଗ କରିଥିଲେ ସିଡିପିଓ ମ୍ୟାଡ଼ାମ ଏବଂ ସଭାଟି ସାଙ୍ଗ କରି ବର୍ତ୍ତମାନ ବାହାରିଛନ୍ତି ସଭାଗୃହରୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସେମାନେ ଆଉ ବ୍ଲକ ପରିସରରେ ଅଛନ୍ତି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଆଲୋଚନା ହୋଇ ସମାପ୍ତ ହୋଇଛି ସଭା।